ହାଇ ସାଙ୍ଗମାନେ, ଆଜି ଆମର କ'ଣ ବନିଆଉଛି କୁହ?
ଚିକେନ।
ଚିକେନ। ଚିକେନ କିଏ ବନାଉଛନ୍ତି?
ଜେଜେ।
ଜେଜେ। ଆଜି ଜେଜେଙ୍କ ହାତ ତିଆରି ବନଉଛି ଚିକେନ। ଆଜି ବାପା ବନାଉଛନ୍ତି ଚିକେନ। ଦେଖନ୍ତୁ, ବାପାଙ୍କ ହାତ ତିଆରି ଚିକେନ ଆଜି ବନଉଛି। ବାବା, ଏ ଭିତରେ କ'ଣ ପଡ଼ିଛି? ଏବେ କ'ଣ ପଡ଼ିଛି ଏଥିରେ?
ଫାଷ୍ଟ ସୋରିଷ ତେଲ ପଡ଼ିଲା।
ସୋରିଷ ତେଲ, ତାପରେ?
ତାପରେ ଗୋଟା ଗରମ ମସଲା ପଡ଼ିଲା।
ତାପରେ?
ତାପରେ ପିଆଜ ଦିଆହେଲା। ପିଆଜ ଦିଆ ହେବା ପରେ, ପିଆଜଟା ନାଲି ହେବା ପରେ ଅଦା ରସୁଣ ଏଗୁଡ଼ା ପେଷ୍ଟ ଦିଆହେଲା।
ତାହେଲେ ଏବେ ଚାଲିଛି।
ଏମିତି ବର୍ତ୍ତମାନ କଷା ଚାଲିଛି ଚିକେନ।
ଦିଆ ହେଇନି ଏବେ। ଆମର ଏବେ ମସଲା କଷା ଚାଲିଛି। ତାପରେ ଆମର ମସଲା କଷା ସରିଲା ପରେ ଚିକେନ ଦିଆହେବ। ତ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମର ଆଳୁ ପଡ଼ିଯାଇଛି। ଏବେ ଆମର ଚିକେନ ଦେବା। ଆମର ଆଉ ଏମିତି ଗୋଟେ ପ୍ରୋସେସ୍ରେ ହୁଏ କି ଆମର ମସଲା ଗୁଣ୍ଡ ସବୁବେଳେ ଲାଷ୍ଟରେ ହିଁ ଦିଆ ହୁଏ। ଲାଷ୍ଟରେ ତ ନାହିଁ, ଏ ଚିକେନ ପଡ଼ି ସାରିଲା ପରେ ଆମର ଯେଉଁ ଗୁଣ୍ଡ ମସଲା ଗୁଡ଼ାକ ସବୁ ଦିଆ ହୁଏ। ଏବେ ଆମର ସବୁ ମସଲା ଗୁଣ୍ଡ ଦିଆ ହେଇଯାଇଛି। ଦେଖନ୍ତୁ, ଏବେ କଲର୍ ପଳେଇ ଆସିଛି ପୁରା ଚିକେନ କଷାର।
ଏଇଠି ମୁଁ ଦେଖେଇଛି ମରିଚ। ତ ମରିଚ ହେଉଛି ମାନେ ତରକାରୀର ଗୋଟେ ସିକ୍ରେଟ୍। ମରିଚ ପକେଇ, ମରିଚ ଛେଚା ଦିଅନ୍ତୁ କିମ୍ବା ଗୋଟା ଦିଅନ୍ତୁ, ତରକାରୀ ଏକଦମ ବହୁତ ଟେଷ୍ଟି ଲାଗିଥାଏ।
ଏବେ ଆମର କଷା ସରିଲା ପରେ ପାଣି ଦିଆ ହେଇଯାଇଛି। ଦେଖନ୍ତୁ, ତରକାରୀ ଏତେ ଏକଦମ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ତରକାରୀ ଆମର ଫୁଟି ଆସିଲାଣି। ଆମେ ଏବେ ଧନିଆ ପତ୍ର ଦେଇଦେବା। ଏବେ ଆମେ ତରକାରୀକୁ ଓହ୍ଲେଇଦେବା। ଏବେ ହେଇଯାଇଛି ଆମ ତରକାରୀ ରେଡ଼ି।
ଆରେ ହେ, ତରକାରୀ ସେ ଆବାକୁ ଟିକେ
ମୁଁ ଟେଷ୍ଟ କରିକି କେମିତି କହୁଛି, କେମିତି ହେଇଛି ତରକାରୀ ଭାତ ଆଜି। ଟେଷ୍ଟି ହେଇଛି। ରହିଲି ସାଙ୍ଗମାନେ,